Students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଏଲଜେବ୍ରାର 1Cର 7 ନମ୍ବର ପାଖରୁ ଷ୍ଟାର୍ଟ କରିବା। 6 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଚାଲ, କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଏକ ଦଶ ଘରକୁ ମୁଁ ନେଲି, ଦଶକ ଘର ସଂଖ୍ୟା ଧର ମନେକର ଏକ୍ସ ନେଲି, ଏକକ ଘର ସଂଖ୍ୟା ନେଲି ୱାଇ। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ ଦଶକ ଘର ମାନେ ତା ସହିତ 10 ଗୁଣିବ, ମାନେ 10x plus Y. ସଂଖ୍ୟାଟି ହେବ ଏଇଟା। କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ତାମାନେ ଦୁଇଟା ଯାକକୁ ମିଶେଇକି ଦେବା, ଦେଲେ କ'ଣ ହେଇଯିବ? 10 ହେଇଯିବ। ଆମେ ପାଇଲେ। ତାପରେ କ'ଣ କହିଛି? ତାପରେ କହିଛି କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ। ସ୍ଥାନ ବଦଳାଇ ଲେଖିଲେ ମାନେ କିସ? ସଂଖ୍ୟାଟି ଥିଲା ଏଇଟା, ସ୍ଥାନ ବଦଳିଲା ପରେ କ'ଣ ହେବ? ଏକକ ଘରଟା ଦଶ ଘରକୁ ଆସିଯିବ, ମାନେ 10y plus X. କ'ଣ କହିଥିଲା? କିନ୍ତୁ ଅଙ୍କମାନଙ୍କର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଉତ୍ପନ୍ନ ସଂଖ୍ୟା କ'ଣ? 10y plus X. ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣ। ମୂଳ ସଂଖ୍ୟା କ'ଣ ଥିଲା ଆମର? 10x plus Y. ମୂଳ ସଂଖ୍ୟାର ଦୁଇ ଗୁଣ, ମୂଳ ସଂଖ୍ୟାର ଦୁଇ ଗୁଣ, ଦୁଇ ଗୁଣରୁ ଏକ ଗୁଣା ମାନେ -1। ତାହେଲେ ଏଟାକୁ ଲେଖିବା କ'ଣ? 10y plus x is equal to 2 ଏ ସହିତ ଗୁଣିବ, 20x plus 2y minus 1। ତାହେଲେ ଏଇଟା ସବୁ ଏପାରିକି ଆଣିବା। ତାହେଲେ 20x plus 2y minus 1 minus 10y minus x is equal to 0। 20x minus x କେତେ ହେବ? 19x, ହଁ ନା? Plus 2y minus 10y କେତେ ହେବ? Minus 8y minus 1 is equal to 0। ଏଟା ହେଲା ଇକ୍ୱେସନ୍ 2y। ଦେଖ, ଏଠି x plus y is equal to 10, ଏଟା 19x minus 8y minus 1 is equal to 0। ତାହେଲେ କ'ଣ ଲେଖିବା? ତାହେଲେ ଏଇଠି ମୁଁ ଯଦି ଏଇଠି ଗୁଣିଦେବି, ତାହେଲେ 8y 8y ହେଇଯିବ। ତାହେଲେ ଇଣ୍ଟୁ 8 ଗୁଣିବି, ତାହେଲେ ଲେଖିବି 8x plus 8y is equal to 8 10 80। Equation 2ରେ କ'ଣ ଗୁଣିବି? 1 ଗୁଣିବି। କ'ଣ ଅଛି? 19x minus 8y is plus 1 ହେଇଯିବ। ତାହେଲେ ସଲ୍ଭ କରିବା। ଏଇଟା ମାଇନସ୍ ପ୍ଲସ୍ ଦୁଇଟା ଯାକ ଅଛି, ତାହେଲେ କିଛି ଆଉ ଇଏ କରିବା ପାଇଁ ପଡ଼ିବନି। ତାହେଲେ 19 ଯୁକ୍ତ 8 କେତେ ହେବ? 8 17, 27x is equal to 81। X is equal to 81 by 27, 27 3 81। ତାହେଲେ ଏକ୍ସର ମୂଲ୍ୟ କ'ଣ ବାହାରିଲା? 3 ବାହାରିଲା। Put x is equal to 3 ପକେଇବି। ଇକ୍ୱେସନ୍ କ'ଣ ଅଛି? X plus y is equal to 10, 3 plus y is equal to 10, y is equal to 10 minus 3 କେତେ? 7। 3 7। ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ହେଲା 37। ସଂଖ୍ୟାଟି କେତେ? ସଂଖ୍ୟାଟି ହେଲା 37। ବୁଝିଗଲା? ତାପରେ କ'ଣ କହିଛି? 8 ନମ୍ବର କହିଛି। 8 ନମ୍ବର କ'ଣ କହିଛି? କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର, ଦୁଇଟି ସଂଖ୍ୟା ମନେକର ପ୍ରଥମ ସଂଖ୍ୟା କ'ଣ? ଏକ୍ସ। ଅନ୍ୟଟି କେତେ ହେବ? ଅନ୍ୟଟି ହେବ ୱାଇ। ଅନ୍ୟଟି ହେବ ୱାଇ। ଅନ୍ୟଟି କିଏ ହେଲା? ୱାଇ। ତାପରେ କ'ଣ କହିଛି? କହିଛି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ। ପ୍ରଥମଟିର 3 ଗୁଣ ମାନେ କିଏ? 3x। 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ। ପ୍ରଥମ ସଂଖ୍ୟାର 3 ଗୁଣ ରୁ ମାନେ ବିୟୋଗ, ଦ୍ୱିତୀୟ ସଂଖ୍ୟାର 2 ଗୁଣ ମାନେ 2y। ବିୟୋଗ କଲେ ବିୟୋଗ ଫଳ 2 ହେବ। ଠିକ୍ ଅଛି, ଏଟା ହେଲା ଇକ୍ୱେସନ୍ 1। ଠିକ୍ ଅଛି, ତାପରେ କ'ଣ ଅଛି? ଏବଂ ଦ୍ୱିତୀୟଟିରେ 7 ଯୋଗ କରିବା। ଦ୍ୱିତୀୟଟିରେ 7 ଯୁକ୍ତ କରିବା ମାନେ ୱାଇ ପ୍ଲସ୍ 7। 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ। ଯୋଗଫଳ କେତେ? ପ୍ରଥମର 2 ଗୁଣ ମାନେ 2x ହେବ। ତାହେଲେ ଏଟା ଇକ୍ୱେସନ୍ କ'ଣ ହେଲା? 2x। ଏଇଟା ସବୁ ଏପାରିକି ନେଇ ଆସିବି, ତାହେଲେ minus y is equal to 7। ଏଟା ହେଲା ଇକ୍ୱେସନ୍ 2y। ଠିକ୍ ଅଛି, ତାପରେ କ'ଣ ହେଲା? ସଂଖ୍ୟା ଦୁଇଟା ନିର୍ଣ୍ଣୟ କର। 1 2। ଦେଖ, ଏଠି 2y ଅଛି, ଏଠି ଖାଲି ୱାଇ ଅଛି। ତାହେଲେ ଏଠି ନେଇକି ମୁଁ 2 ଗୁଣିବି। ତାହେଲେ ଇକ୍ୱେସନ୍ 1ରେ କିଛି ଗୁଣିବିନି, ତାହେଲେ into 1 in equation 1। Equation 1ରେ ମୁଁ କିଛି ଗୁଣିବିନି, ତାହେଲେ ଲେଖିଦେବି ତାକୁ 3x minus 2y is equal to 2। ଏଠି 2 ଗୁଣିବି, ତାହେଲେ into 2 in equation 2। ତାହେଲେ 2 ଦିନେ 4 ଏକ୍ସ ମାଇନସ୍ 2 ୱାଇ, 7 ଦୁନେ 14। ତାହେଲେ ପ୍ଲସ୍ ଅଛି ଏଠି ମାଇନସ୍ କରିଦେଲି, ମାଇନସ୍ ଅଛି ଏଠି ପ୍ଲସ୍ କରିଦେବି, ପ୍ଲସ୍ ଅଛି ଏଠି ମାଇନସ୍ କରିଦେବି, ମାଇନସ୍ ପ୍ଲସ୍ କଟିଲା, minus x plus 3 x minus 4 x କେତେ ହେବ? Minus x is equal to minus 12। ତାହେଲେ ଏକ୍ସ is equal to କେତେ ହେଲା? ଏକ୍ସ is equal to 12 ହେଲା। ବୁଝିଗଲା? ଏକ୍ସ is equal to 12 ହେଲା। ତାହେଲେ put x is equal to 12 in equation 1. Equation 1 କ'ଣ ଅଛି? 3x minus 2y is equal to 2. 3x ମାନେ କେତେ? 12 ତିରି 36 minus 2y is equal to 2. ତାହେଲେ ମୁଁ ତାକୁ ଲେଖିବି minus 2y is equal to 2 minus 36 କେତେ ହେବ? ମାଇନସ୍ 34 ହେଲା ନା? ତାପରେ minus 2y is equal to minus 34 ଏଇଟା ଅଛି। ତାହେଲେ ମାଇନସ୍ ମାଇନସ୍ କଟିଯିବ, 2y is equal to 34, y is equal to 34 by 2 କେତେ? 17। କେତେ ହେଲା? 17। ତାପରେ କ'ଣ କହିଛି? କ'ଣ କହିଥିଲା ନା ସଂଖ୍ୟା ଦ୍ୱୟ। ତାହେଲେ ସଂଖ୍ୟା ଦ୍ୱୟ କ'ଣ କ'ଣ? ସଂଖ୍ୟା ଦ୍ୱୟ ହେଲା 12 ଆଉ 17। ବୁଝିହେଲା? ନେକ୍ସଟ ଭିଡ଼ିଓରେ ଆମେ 9 ନମ୍ବର ପାଖରୁ ଷ୍ଟାର୍ଟ କରିବା। Thank you, students.